ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ଏହି ରାଶିଫଳ ମାଧ୍ୟମରେ ଆପଣମାନେ 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ ଜାଣିବାକୁ ପାଇପାରିବେ। ଏଥିସହିତ ଆଜି ଦିନର ତିଥି, ନକ୍ଷତ୍ର ଏବଂ ଶୁଭ ଅଶୁଭ ସମୟ ବିଷୟରେ ମଧ୍ୟ ଜାଣିବାକୁ ପାଇପାରିବେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ବନ୍ଧୁଗଣ, ଆଜି ହେଉଛି 9 ଜାନୁଆରୀ 2021, ଶନିବାର, ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଏବଂ ଧନୁ 26 ଦିନ। ଆଜି ଦିନର ତିଥି ରହିଛି ଏକାଦଶୀ ଏବଂ ଆଜି ଦିନର ନକ୍ଷତ୍ର ହେଉଛି ବିଶାଖା ନକ୍ଷତ୍ର। ଆଜି ଦିନର ଚନ୍ଦ୍ର ରାଶି ହେଉଛି ତୁଳା ଏବଂ ସୂର୍ଯ୍ୟ ରାଶି ହେଉଛି ଧନୁ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 24 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 23 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 9ଟା ବାଜି 20 ମିନିଟ୍ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ତେବେ ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ମେଷ ରାଶି, ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ। ଆପଣ ସବୁ କାର୍ଯ୍ୟରେ ଭଲ ଭାବରେ ଭାବିଚିନ୍ତି କରନ୍ତୁ, ନଚେତ୍ କିଛି ଛୋଟ ଛୋଟ ଭୁଲ ଆପଣଙ୍କ ଦ୍ୱାରା ହୋଇଯାଇପାରେ। ଆଜି ଆପଣଙ୍କୁ କୌଣସି ଜାଗାରୁ ଅଚାନକ ଭାବରେ ଧନ ମିଳିଯିବ। ଆପଣଙ୍କର ପରାକ୍ରମରେ ବୃଦ୍ଧି ହେବ ଏବଂ ଆପଣ ଭାବିଥିବା କାର୍ଯ୍ୟ ବହୁତ ସହଜରେ ହୋଇଯିବ। ବ୍ୟବସାୟରେ ଆପଣଙ୍କୁ ହଠାତ୍ ଉନ୍ନତି ହେବାର ସୁଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ବହୁତ ଭଲରେ କଟିବ। ଉଚ୍ଚ ଅଧିକାରୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, ଯାହାଫଳରେ କି ଆପଣ ଅଫିସର କାର୍ଯ୍ୟରେ ଉନ୍ନତି କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଉତ୍ତମ ରହିବ। ମହିଳାମାନେ ଆଜି ଚିନ୍ତିତ ରହିପାରନ୍ତି। ଆପଣ ଏହି ସମୟରେ କୌଣସି ଭୂମି କିମ୍ବା ଯାନବାହନ ଆଦି କିଣାକିଣି କରିବାର ସୁଯୋଗ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ବୃଷ ରାଶି, ଆପଣ ପରିବାର ସହ ବୁଲାବୁଲି କରିବାକୁ ଯାଇପାରନ୍ତି, କିନ୍ତୁ ଆପଣ ଏଥିପାଇଁ ଅଧିକା ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ପାଇଁ ସମୟ ବହୁତ ଭଲ ଅଛି। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କଠିନ ନିଷ୍ପତ୍ତି ନେଇପାରନ୍ତି। ସନ୍ତାନମାନେ କୌଣସି ଶିକ୍ଷା ଓ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସଫଳତା ହାସଲ କରିବେ। ଆପଣ ଯଦି କୌଣସି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ ସଫଳ ହେବେ ଓ ଭଲ ଲାଭ ମଧ୍ୟ ପାଇବେ। ଚାକିରିରେ ଆପଣଙ୍କର ପଦୋନ୍ନତି ମିଳିବ। ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କୌଣସି ଅନୁଭବୀ ବ୍ୟକ୍ତିଙ୍କଠାରୁ ନିଶ୍ଚିନ୍ତ ଭାବରେ ପରାମର୍ଶ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ମିଥୁନ ରାଶି, ଆପଣ ବହୁତ ଦିନରୁ ଭାବିଥିବା କୌଣସି କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ ଭାବରେ ପାଇବେ। ଆପଣଙ୍କର ଧନ ସଞ୍ଚୟ କରିବାରେ ସଫଳତା ହେବ ଏବଂ ଏହି ତୁଳନାରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆପଣ ଏହି ସମୟରେ କୌଣସି ଧନ ଦେବା ନେବା କରନ୍ତୁ ନାହିଁ। ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ସହଯୋଗ ମିଳିବ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ବିଦେଶୀ କମ୍ପାନୀରେ ଚାକିରି କରିବାର ସଫଳତା ମିଳିବ। ଛାତ୍ରଛାତ୍ରୀଙ୍କମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ବିଦେଶ ଯାତ୍ରାର ଯୋଗ ରହିଛି। ବାଦ ବିବାଦରେ ପଡ଼ନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। କର୍କଟ ରାଶି, ଆପଣଙ୍କୁ ଶୁଭ ଫଳ ଅପେକ୍ଷା କରି ରହିଛି। ପୁରୁଣା ଯୋଜନାରୁ ଲାଭବାନ ହେବେ। ଆପଣଙ୍କର ଖର୍ଚ୍ଚରେ ବୃଦ୍ଧି ହୋଇପାରେ। ବ୍ୟବସାୟ କାରବାରରେ ସଫଳତା ପାଇବେ। କୌଣସି ବିଦେଶୀ ମିତ୍ରଙ୍କ ସହଯୋଗରୁ ଭଲ ଧନଲାଭ ହେବ। କୌଣସି ବିଦେଶୀ କମ୍ପାନୀରେ ନିଯୁକ୍ତି ମଧ୍ୟ ମିଳିପାରେ। ଅନ୍ୟମାନଙ୍କର କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ମାନ ସମ୍ମାନରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କୁ ଚୋର ଭୟ ଅଛି, ସେଥିପାଇଁ ସାବଧାନ ରୁହନ୍ତୁ। ମାତାପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ସିଂହ ରାଶି, ଆପଣଙ୍କୁ କୌଣସି କାର୍ଯ୍ୟରେ କିଛି ବି ସମସ୍ୟା ରହିବ ନାହିଁ। ରୋଜଗାରର ନୂଆ ନୂଆ ପନ୍ଥା ଆପଣଙ୍କୁ ମିଳିଯିବ। ମନରେ ଥିବା ଭୟ ଦୂର ହୋଇଯିବ। ଆପଣଙ୍କର ଆତ୍ମବଳ ବୃଦ୍ଧି ହେବ। କାର୍ଯ୍ୟ ବ୍ୟବସାୟରେ ଲାଭ ପାଇବେ। ଚାକିରି କ୍ଷେତ୍ରରେ ଅଧସ୍ତନ କର୍ମଚାରୀ ସବୁ ପ୍ରକାରର ସାହାଯ୍ୟ କରିବେ।
ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଭଲ ଫଳ ମିଳିବ। ଅବିବାହିତମାନଙ୍କୁ ବିବାହର ଯୋଗ ରହିଛି। କୌଣସି ଶୁଭ ଖବର ମିଳିବ। ଆପଣଙ୍କୁ କୌଣସି କ୍ଷେତ୍ରରୁ ଅଚାନକ ଭାବରେ ଧନ ମିଳିଯିବ। ଅନାବଶ୍ୟକୀୟ ଖର୍ଚ୍ଚ ପ୍ରତି ଟିକିଏ ସାବଧାନ ରୁହନ୍ତୁ। କନ୍ୟା ରାଶି, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ଆପଣ ଭାବିଥିବା କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ସମାଜରେ ମାନସମ୍ମାନ ବୃଦ୍ଧି ହେବ। ଆପଣ କୌଣସି ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିନ୍ତ କରନ୍ତୁ। ଆର୍ଥିକ କ୍ଷେତ୍ରରେ ଉନ୍ନତି ମିଳିବ। ଆପଣଙ୍କୁ କୌଣସି ମିତ୍ରଙ୍କର ସହଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଲାଭ ମିଳିବ। ଚାକିରିରେ ସହଯୋଗୀଙ୍କର ସହଯୋଗ ମିଳିପାରେ। ତୁଳା ରାଶି, ଦାମ୍ପତ୍ୟ ଜୀବନରେ ମଧୁରତା ଆସିପାରେ। ଆପଣ ଟିକେ ସାବଧାନ ଭାବରେ କାର୍ଯ୍ୟ କରନ୍ତୁ ଓ ଗାଡ଼ିକୁ ଟିକେ ଧୀରେ ଚଲାନ୍ତୁ। କୌଣସି ପ୍ରିୟ ବ୍ୟକ୍ତିଙ୍କଠାରୁ ଆପଣ ଧୋକା ଖାଇପାରନ୍ତି। ଜମି ଓ ଗାଡ଼ି କିଣିବାର ଯୋଗ ରହିଛି। ଯାତ୍ରା ପ୍ରତି ସାବଧାନ ପୂର୍ବକ ରୁହନ୍ତୁ। ଯେମିତି ଆପଣ ପରିଶ୍ରମ କରିବେ, ସେଥିରୁ ଆପଣ ସେମିତି ଲାଭବାନ ହୋଇପାରିବେ। ଜିନିଷ ଚୋରି ହେବାଠାରୁ ବଞ୍ଚନ୍ତୁ। ବିଛା ରାଶି, ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଅଦ୍ଭୁତ ପ୍ରକାରର ଲାଭ ମିଳିବ। ଆର୍ଥିକ କ୍ଷେତ୍ରରେ କୌଣସି ନିବେଶରେ ଭଲ ଲାଭ ମିଳିବ। ଆପଣ ଭାବୁଥିବା ସବୁ କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ପରିବାର ସହ କୌଣସି ଧାର୍ମିକ କ୍ଷେତ୍ରକୁ ବୁଲିବାକୁ ଯାଇପାରନ୍ତି। ଆପଣ କୌଣସି ଧର୍ମ କାର୍ଯ୍ୟ ତଥା ଗରିବ ଲୋକଙ୍କୁ ଖାଇବାକୁ ଦେଇପାରନ୍ତି। ଆପଣଙ୍କର ସମାଜରେ ପ୍ରତିଷ୍ଠା ମିଳିବ। କୌଣସି ପୁରୁଣା ମିତ୍ର ସହ ଦେଖା ହେବାର ସମ୍ଭାବନା ଅଛି, ଯାହାଦ୍ୱାରା କି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ କୌଣସି ସାହାଯ୍ୟ ମିଳିବ। ରାଜନୈତିକ ଲୋକମାନଙ୍କୁ ରାଜନୀତି କ୍ଷେତ୍ରରେ କୌଣସି ବଡ଼ ପଦପଦବୀ ମିଳିବାର ଅଛି। ଧନୁ ରାଶି, ଆପଣଙ୍କୁ ଏହି ସମୟରେ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆପଣ ରୋଜଗାର କ୍ଷେତ୍ରରେ କରିଥିବା ପ୍ରୟାସରେ ନିଶ୍ଚିନ୍ତ ଭାବରେ ସଫଳ ହେବେ। ଆପଣଙ୍କର କୌଣସି କାର୍ଯ୍ୟରେ ବିଳମ୍ବ ହେଉଥିଲେ ସେଥିରେ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କର ସାହାଯ୍ୟ ମିଳିବ। ଆତ୍ମବିଶ୍ୱାସରେ ନୂଆ ଭାବ ଦେଖାଦେବ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ମିଳିବ। ଆପଣ କୌଣସି କାମକୁ ନେଇ ବ୍ୟସ୍ତ ରହିବେ। ବିଦେଶ ଯାତ୍ରାର ଯୋଗ ରହିଛି। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହୋଇପାରେ। ଯାନବାହନକୁ ସାବଧାନ ଭାବରେ ଚଲାନ୍ତୁ, ନଚେତ୍ କୌଣସି ସମସ୍ୟାରେ ପଡ଼ିପାରନ୍ତି। ଅନାବଶ୍ୟକୀୟ ଖର୍ଚ୍ଚ ପ୍ରତି ସାବଧାନ ରୁହନ୍ତୁ। ମକର ରାଶି, ଆପଣ ଏହି ସମୟରେ କୌଣସି ଅର୍ଥ ଦେବା ନେବା କରନ୍ତୁ ନାହିଁ। ଆପଣ କୌଣସି କାମକୁ ନେଇ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଅନୁକୂଳ ନୁହେଁ। ଛାତ୍ରଛାତ୍ରୀମାନେ ଏହି ସମୟରେ କୌଣସି ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଦେଶ ଯାଇପାରନ୍ତି। ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ କୌଣସି ମିତ୍ର ସାହାଯ୍ୟ କରିବେ। ଆପଣଙ୍କୁ କୌଣସି ଛୋଟ କଚେରୀ ମାମଲାରେ ରାୟ ଆପଣଙ୍କ ସପକ୍ଷରେ ମିଳିବ। ଶତ୍ରୁମାନେ ଆପଣଙ୍କର ମିତ୍ର ହେବାକୁ ପ୍ରୟାସ କରିବେ। ଆପଣଙ୍କର ବୈବାହିକ ଜୀବନରେ ବହୁତ ଖୁସି ରହିବ। ପରିବାରରେ ସବୁ ସଦସ୍ୟଙ୍କ ସହ ଭ୍ରାତୃଭାବ ରହିବା କାରଣରୁ ଆପଣଙ୍କୁ ସବୁ କାର୍ଯ୍ୟରେ ପରିବାରଙ୍କର ସହଯୋଗ ମିଳିବ। କୁମ୍ଭ ରାଶି, ଆପଣଙ୍କର ପରିବାର ସହ ବୁଲିବାକୁ ଯାଇପାରନ୍ତି। ଆପଣ କୌଣସି କାର୍ଯ୍ୟରେ ଅର୍ଥ ଖର୍ଚ୍ଚ କରିପାରନ୍ତି। ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଭାଗ ନେଇ ମଧ୍ୟ ପାରନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଆପଣ କୌଣସି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆତ୍ମବିଶ୍ୱାସରେ ବୃଦ୍ଧି ହେବା ଦ୍ୱାରା ଆପଣ ସବୁ କାର୍ଯ୍ୟରେ ସଫଳତା ପାଇବେ। ଶିକ୍ଷା ଓ ପ୍ରତିଯୋଗିତା କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ଆପଣଙ୍କୁ କୌଣସି କ୍ଷେତ୍ରରୁ ଅଚାନକ ଭାବରେ ଧନ ମିଳିବ। କୌଣସି ନିବେଶ କରିବା ପୂର୍ବରୁ ସେଥିରେ ଅନୁଭବ ଥିବା ଲୋକମାନଙ୍କଠାରୁ ପରାମର୍ଶ ନିଅନ୍ତୁ। ମୀନ ରାଶି, ଆପଣ ଏହି ସମୟରେ କରୁଥିବା କାର୍ଯ୍ୟରେ ସଫଳତା ପାଇବେ। ଆପଣ ଯାହା ଭାବୁଥିବେ ସେହି କାର୍ଯ୍ୟକୁ ଶୀଘ୍ର କରନ୍ତୁ। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। କୌଣସି କ୍ଷେତ୍ରରୁ ଅଚାନକ ଭାବେ ଧନ ମିଳିବ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ସାହାଯ୍ୟ ମିଳିବାରୁ ସବୁ କାର୍ଯ୍ୟକୁ ସମୟ ପୂର୍ବରୁ କରିବାରେ ସଫଳ ହେବେ। ପାରିବାରିକ ଖୁସି ମିଳିବ। ପରିବାରରେ ସବୁ ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ, ଯାହାଦ୍ୱାରା କି ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କୁ ବହୁତ ଲାଭ ମିଳିବ। ସନ୍ତାନମାନଙ୍କ ପକ୍ଷରୁ ଖୁସି ଖବର ମିଳିବ। ତେବେ ବନ୍ଧୁଗଣ, ଏହି ଥିଲା 12 ଗୋଟି ରାଶିମାନଙ୍କର ଆଜିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।